ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ନବୀନ, କହିଲେ ସୌଜନ୍ୟମୂଳକ ସାକ୍ଷାତକାରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହେଲା ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ଏକ ଏଭଳି ସମୟରେ ହୋଇଛି, ଯେତେବେଳେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଆବଶ୍ୟକ କରୁଛନ୍ତି, ଅନ୍ୟପଟେ ମୋଦି ସରକାର ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଆବଶ୍ୟକ କରିଛନ୍ତି। ତେବେ ଅବଶ୍ୟ ସାକ୍ଷାତ ଆଲୋଚନା ପରେ ନବୀନ କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଚାଲିଛି ଓ ଅନ୍ୟପଟେ ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି। ଯଦି କୌଣସି ଆଇନଗତ କାରଣ ପାଇଁ ପରିକ୍ରମା ପ୍ରକଳ୍ପ ଅଟକିଯାଏ, ତେବେ ଏହା ରାଜ୍ୟ ସରକାରଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ଏବଂ ରାଷ୍ଟ୍ରପତି ନିର୍ବାଚନରେ ଯଦି ବିଜେଡି ସରକାର କେନ୍ଦ୍ରକୁ ସମର୍ଥନ ନ କରେ, ତେବେ ମୋଦି ସରକାର ପାଇଁ ମଧ୍ୟ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ଏ ରାଜନୀତିର ଏହି ଦୁଇ ନେତା ନିଜ ନିଜ ସ୍ଥାନରେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ନିର୍ବାଚନ ରଣନୀତି ହେଉ, ଜନତାର ମୁଡ୍ ଜାଣିବା ହେଉ, ବିରୋଧୀକୁ ମାତ୍ ଦେବା ହେଉ, ସବୁଥିରେ ଏମାନେ ଏକ ନମ୍ବର। ଆଗକୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ମୋଦି ସରକାରଙ୍କୁ ନବୀନ ସମର୍ଥନର ଆବଶ୍ୟକତା ପଡ଼ିପାରେ, କାରଣ ସହଯୋଗୀ ନୀତିଶ କୁମାର ଭିନ୍ନ ଆଭିମୁଖ୍ୟ ଦେଖାଇଲେଣି। ବିଜେପି ଛାଡ଼ି ଆରଜେଡି ସହିତ ଗଠବନ୍ଧନ ନେଇ ଚର୍ଚ୍ଚା ହେଉଛି। ଏସବୁ ଭିତରେ ନବୀନଙ୍କ ସହଯୋଗ ବେଶୀ ଜରୁରୀ ହୋଇପଡ଼ିଛି। ଏପଟେ ପୁରୀ ପରିକ୍ରମା ପ୍ରକଳ୍ପ ନବୀନ ସରକାର ପାଇଁ ଏକ ଆହ୍ୱାନ ବନିଯାଇଛି। ଗୋଟିଏ ପଟେ ବିଜେପି ଆକ୍ରମଣାତ୍ମକ ଭୂମିକା ନେଉଛି, ଅନ୍ୟପଟେ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇ କହୁଛି ସେମାନେ ଅନୁମତି ଦେଇନାହାନ୍ତି। ଏଭଳି ପରିସ୍ଥିତିରେ ଏହା ନବୀନ ସରକାରଙ୍କ ପାଇଁ ଏକ ମର୍ଯ୍ୟାଦାର ପ୍ରଶ୍ନ ହୋଇଯାଇଛି। ତେବେ ଏହି ସାକ୍ଷାତ ଆଲୋଚନା ଅନେକ ଅକୁହା ଓ ଜଟିଳ ରାଜନୈତିକ ପ୍ରସଙ୍ଗକୁ ସହଜରେ ସମାଧାନ କରିଦେଇପାରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଆଇଏଏସ୍ ପରୀକ୍ଷାରେ ପଛରେ ପଡ଼ିଲେ ପୁଅ, ସର୍ବଭାରତୀୟ ର୍ୟାଙ୍କରେ ପ୍ରଥମ ତିନି ଜଣ ଝିଅ ଶ୍ରୁତି ଶର୍ମା, ଅଙ୍କିତା ଅଗ୍ରୱାଲ, ଗାମିନୀ ସିଂଲା। ଶ୍ରୁତି ଶର୍ମା ଆଇଏଏସ୍ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ଟପ୍ପର ହୋଇଛନ୍ତି ଅଙ୍କିତା ଅଗ୍ରୱାଲ। ୟୁପିଏସ୍ସି ପରୀକ୍ଷାରେ ତୃତୀୟ ର୍ୟାଙ୍କ ହାସଲ କରିଛନ୍ତି ଗାମିନୀ ସିଂଲା। ଅର୍ଥାତ୍ ଆଇଏଏସ୍ ପରୀକ୍ଷାରେ ପ୍ରଥମ ତିନୋଟି ର୍ୟାଙ୍କ ଅଧିକାର କରିଛନ୍ତି ଝିଅ। ଜେଏନ୍ୟୁରେ ଶିକ୍ଷା ଲାଭ ପରେ ଜାମିଆ ମିଲିଆ ଇସଲାମିଆ ରେସିଡେନ୍ସିଆଲ କୋଚିଂ ଏକାଡେମୀରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ ଆଇଏଏସ୍ ଟପ୍ପର ଶ୍ରୁତି ଶର୍ମା। ଓଡ଼ିଶାରୁ ଅଙ୍କୁର ଦାସ 52 ନମ୍ବର ର୍ୟାଙ୍କ, କାର୍ତ୍ତିକ ପାଣିଗ୍ରାହୀ 63 ର୍ୟାଙ୍କ ଏବଂ ସୁନ୍ଦରଗଡ଼ର ଗୌରବ ଅଗ୍ରୱାଲ 86 ର୍ୟାଙ୍କ ରଖିଥିବା ସୂଚନା ମିଳିଛି। ସେହିପରି ଦୁର୍ଗା ପ୍ରସାଦ ଅଧିକାରୀ 205 ର୍ୟାଙ୍କ, ବିଶ୍ୱ ତ୍ରିପାଠୀ 232 ର୍ୟାଙ୍କ ରଖିଥିବା ବେଳେ ସୌମ୍ୟରଞ୍ଜନ ପ୍ରଧାନ 306 ର୍ୟାଙ୍କ ରଖିଛନ୍ତି। 232 ର୍ୟାଙ୍କ ରଖିଥିବା ବିଶ୍ୱ ତ୍ରିପାଠୀ ଏବେ ଓଏଏସ୍ ଅଫିସର ରହିଛନ୍ତି। ବିନା କୋଚିଂରେ ନିଜର ଉଦ୍ୟମରେ ପଢ଼ି ୟୁପିଏସ୍ସି ପରୀକ୍ଷାରେ ସେ ସଫଳତା ହାସଲ କରିଛନ୍ତି। ଆଇଏଏସ୍ ପରୀକ୍ଷାରେ 63 ନମ୍ବର ର୍ୟାଙ୍କ ରହିଛନ୍ତି ସୋନପୁର କାର୍ତ୍ତିକ ପାଣିଗ୍ରାହୀ। କରୋନା ସମୟରେ କିଭଳି ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, କହିଛନ୍ତି କାର୍ତ୍ତିକ। ୟୁପିଏସ୍ସି 2021 ପରୀକ୍ଷାରେ ମୋଟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଓ 37 ଜଣ ଆଇଏଫ୍ଏସ୍ ପାଇଁ ମନୋନୀତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଧବା ନାରୀଙ୍କ ବିଶ୍ୱାସର ପର୍ବ ସାବିତ୍ରୀ ବ୍ରତ, ମହାଆଡ଼ମ୍ବରରେ କିନ୍ନର ପାଳିଲେ ବ୍ରତ। 2 ବର୍ଷ କରୋନା କଟକଣା ପରେ ଏବର୍ଷ ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ସାଧବା ମହିଳାମାନେ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। କେହି କେହି ଘରକୁ ବ୍ରାହ୍ମଣଙ୍କୁ ଡାକି ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ତେବେ ସାଧବା ନାରୀଙ୍କ ବିଶ୍ୱାସର ବ୍ରତ ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ଅମାବାସ୍ୟା ଦିନ ଏହା ପାଳନ କରିବାର ବିଧି ରହିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓ ଶୁଭ ମନାସି ଓଷା କରିଥାନ୍ତି ସାଧବା ମହିଳା। ସାବିତ୍ରୀ ହେଉଛନ୍ତି ଶୁଦ୍ଧ ଚିନ୍ତା ଚେତନାର ଏକ ଦର୍ଶନ। ସାବିତ୍ରୀ ହୋଇପାରେ ଏକ ପରମ୍ପରା, ପୂଜା, ବ୍ରତ, ଉପାସନା, ବିଶ୍ୱାସ ଓ ଉପବାସ। କିନ୍ତୁ ଅନ୍ତରର ଆଇନାରେ ସାବିତ୍ରୀ ଏକ ସଂକଳ୍ପ, ଏକ ପ୍ରତିଜ୍ଞା, ଏକ ଭଲ ପାଇବା, ଏକ ପ୍ରେମ ଏବଂ ଏକ ଅନ୍ୱେଷଣ, ଏକ ଆପଣାପଣ ବୋଲି କହିଛନ୍ତି ବ୍ରତଧାରୀ। କିନ୍ନରମାନେ ମଧ୍ୟ ମହାଡମ୍ବରରେ ସାବିତ୍ରୀ ବ୍ରତ ପୂଜାର୍ଚ୍ଚନା କରିଛନ୍ତି। ଭୁବନେଶ୍ୱର, ଗଜପତି ଏବଂ ବାରିପଦାରେ କିନ୍ନରମାନେ ଏକାଠି ହୋଇ ପୂଜାର୍ଚ୍ଚନା କରିଛନ୍ତି। ଗୁରୁଙ୍କ ପାଇଁ ସେ ଏହି ବ୍ରତ କରିଛନ୍ତି। ଓଡ଼ିଶା କିନ୍ନର ଆଖଡ଼ା ତରଫରୁ ଭୁବନେଶ୍ୱର ସ୍ଥିତ ପଳାସପଲ୍ଲୀ ଫ୍ଲାଏ ଓଭର ବ୍ରିଜ୍ ନିକଟରେ ପୂଜାର୍ଚ୍ଚନା କରିଛନ୍ତି।
ଗୁରୁ ପୂଜନ ଠାରୁ ବୃକ୍ଷ ପୂଜା ପର୍ଯ୍ୟନ୍ତ ସମସ୍ତ ବିଧି ସହିତ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ମହାସତୀ ସାବିତ୍ରୀ ଯମଙ୍କଠାରୁ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ଆଉ ସେହି ମହାନ ଗାଥା ଉପରେ ଆଧାରିତ ସାବିତ୍ରୀ ବ୍ରତ। ଅଧିକା ପ୍ରତି ଖବର, ଲଗାଣ ବର୍ଷା ଯୋଗୁଁ ବ୍ରାଜିଲରେ ବନ୍ୟା ବିଭୀଷିକା, 56 ଜଣଙ୍କ ଗଲାଣି ଜୀବନ, 100ରୁ ଅଧିକ ନିଖୋଜ। ବ୍ରାଜିଲର କୋଷ୍ଟାଲ ନର୍ଥ କାରୋଲିନା ସହରର ବନ୍ୟା ବୁଡ଼ିଲା। ପ୍ରବଳ ବର୍ଷା ଯୋଗୁଁ ଦେଶରେ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାଘାଟ, ଘରଦ୍ୱାର ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷା ଯୋଗୁଁ ଅନେକ ପୋଲ ଭାସିଯାଇଛି। ରାସ୍ତା ଉପରେ ମାଟି ଅତଡ଼ା ଖସିବାରୁ ସଡ଼କ ମଧ୍ୟ ଜାମ୍ ହୋଇଛି। ବନ୍ୟା ପାଣିରେ ବୁଡ଼ିଛି ଶହ ଶହ ଘର। 2 ଦିନ ଧରି ଚାଲିଥିବା ପ୍ରାକୃତିକ ତାଣ୍ଡବରେ ଛାରଖାର ହୋଇଯାଇଛି ଉତ୍ତର ପୂର୍ବ ବ୍ରାଜିଲର ଅନେକ ସହର। ପ୍ରବଳ ବର୍ଷା କାରଣରୁ ଉତ୍ତର ପୂର୍ବ ବ୍ରାଜିଲର ଅନେକ ସହରର ମାନଚିତ୍ର ବଦଳି ଯାଇଛି। ଅଧିକା ପରବର୍ତ୍ତୀ ଖବର, ଅଦିନିଆ ଝଡ଼ ବର୍ଷାରେ ରାଜଧାନୀ ଦିଲ୍ଲୀ ବେହାଲ। ଅନେକ ସ୍ଥାନରେ 100 କିଲୋମିଟର ବେଗରେ ବହିଲା ପବନ। ରାଜଧାନୀ ଦିଲ୍ଲୀରେ ଅଚାନକ ପାଣିପାଗରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ଫଳରେ ପ୍ରବଳ ବର୍ଷା ଓ ପବନ ହୋଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ଅନେକ ସ୍ଥାନରେ ପବନର ବେଗ 100 କିଲୋମିଟର ରହିଥିବା ନେଇ ପାଣିପାଗ ବିଭାଗ କହିଛି। ଅତ୍ୟଧିକ ବେଗରେ ପବନ ବହିବା ଫଳରେ ଦିଲ୍ଲୀର ଅନେକ ସ୍ଥାନରେ ରାସ୍ତା କଡ଼ରେ ରହିଥିବା ଗଛଗୁଡ଼ିକ ଉପୁଡ଼ି ପଡ଼ିଛି। ଫଳରେ ଯାତାୟାତରେ ଭୀଷଣ ଅସୁବିଧା ଦେଖାଦେଇଛି। ସାଉଥ ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନ ହେବା ଫଳରେ ଟ୍ରାଫିକ୍ ପୋଷ୍ଟ ମଧ୍ୟ ଭାଙ୍ଗିଯାଇ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଅଚାନକ ପାଣିପାଗ ପରିବର୍ତ୍ତନ ହୋଇ ବର୍ଷା ହେବା ରାଜଧାନୀବାସୀଙ୍କୁ ଆଶ୍ୱସ୍ତି ଦେଇଛି। ସେପଟେ ରାସ୍ତା ମଝିରେ ଗଛ ପଡ଼ିବା କାରଣରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି ପବନର ବେଗ 100 କିଲୋମିଟର ରହିବା କାରଣରୁ ଅନେକ କ୍ଷୟକ୍ଷତି ରିପୋର୍ଟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଗାନ୍ଧୀନଗରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିଶାଳ ରୋଡ୍ ଶୋ। ଆଇପିଏଲ୍ ବିଜୟ ଉତ୍ସବ ମନାଇଲା ଗୁଜୁରାଟ ଟାଇଟନ୍ସ। ଗାନ୍ଧୀନଗରରେ ଗୁଜୁରାଟ ଟାଇଟନ୍ସର ବିଶାଳ ରୋଡ୍ ଶୋ। ନୀଳ ରଙ୍ଗର ବସ୍ରେ ବସି ରୋଡ୍ ଶୋ କରିଛନ୍ତି ଟିମ୍ ଟାଇଟନ୍ର ଖେଳାଳି। ଏଥିସହ ବସ୍ରେ ଦେଖିବାକୁ ମିଳିଛି ଟାଇଟନ୍ସ କି ସବାରି। ବେଶ ଉତ୍ସାହ ଓ ଖୁସିର ସହ ଖେଳାଳିଙ୍କ ଏହି ରୋଡ୍ ଶୋ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଏହି ଦୃଶ୍ୟ ଥିଲା ଗାନ୍ଧୀନଗର ହାୟତ ପଞ୍ଚତାରକା ହୋଟେଲର। ଟିମ୍ ଗୁଜୁରାଟ ଟାଇଟନ୍ସ ଏଠାରୁ ବାହାରି ପୁରା ଗାନ୍ଧୀନଗରରେ ରୋଡ୍ ଶୋର କରିଛି। ସେପଟେ ଖେଳାଳିଙ୍କ ବିଜୟ ଉତ୍ସବ ଦେଖିବା ପାଇଁ ରାସ୍ତାର ଦୁଇ କଡ଼ରେ ପ୍ରଶଂସକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆଇପିଏଲ୍ରେ ଡେବ୍ୟୁ କରିଥିବା ଏହି ନୂଆ ଦଳ ଯେଉଁଭଳି ଭାବେ ଟାଇଟଲ୍ ହାତେଇଛି, ତାକୁ ନେଇ ଦଳକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ। ପଡ଼ିଆରେ ଅଭିଜ୍ଞ ଦଳ ଓ ଖେଳାଳିଙ୍କ ଭିତରେ ପ୍ରଥମ ଥର ପାଇଁ ଓହ୍ଲାଇ ଦଳ ଆଇପିଏଲ୍ ଟାଇଟଲ୍ ଜିତିବା ପରେ ଏବେ ପ୍ରଶଂସା ହିଁ ପ୍ରଶଂସା ସାଉଁଟୁଛନ୍ତି। ପଦାର୍ପଣରେ ପ୍ରଭାବୀ, ପ୍ରଶଂସନୀୟ ଓ ପରାକ୍ରମୀ ପ୍ରଦର୍ଶନ କରି ଦଳ ଆଇପିଏଲ୍ ସିଜିନ୍ 2022ର ବିଜେତା ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜୁରାଟ ଟାଇଟନ୍ସ ଏହି ସଫଳତା ପାଇଥିବା ସହ ଗୌରବ ଅର୍ଜନ କରିଛି। ଅଧିକା ପରବର୍ତ୍ତୀ ଖବର, ହିଂସାର ନିଆଁରେ ଜଳୁଛି ଶ୍ରୀଲଙ୍କା, ତେଜୁଛି ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି। ଲଙ୍କାରେ ଲାଗିଛି ହିଂସାର ନିଆଁ। 2 ମାସ ହେଲା ବିରୋଧ ପ୍ରଦର୍ଶନରେ ଜଳୁଛି ଶ୍ରୀଲଙ୍କା। ଘୋର ଆର୍ଥିକ ସଙ୍କଟ ଓ ରାଜନୈତିକ ଉତ୍ଥାନ ପତନ ଯୋଗୁଁ ଦେଶରେ ଏଭଳି ବିପତ୍ତି ଦେଖାଦେଇଛି, ଯାହା କଳ୍ପନା ବାହାରେ। ଏହା ଭିତରେ ସରକାର ବଦଳିଛି, କିନ୍ତୁ ପରିସ୍ଥିତି ସ୍ୱାଭାବିକ ହେଉନି। ଦିନକୁ ଦିନ ଅଧିକ ସଙ୍ଗୀନ ହେଉଛି ସେଠାକାର ସ୍ଥିତି। ସେପଟେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷଙ୍କ ଇସ୍ତଫା ଦାବି କରି ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଯୁବଗୋଷ୍ଠୀ। ରବିବାରଠୁ ରାଷ୍ଟ୍ରପତିଙ୍କ ବାସଭବନ ସମ୍ମୁଖରେ ଶତାଧିକ ସଂଖ୍ୟକ ଛାତ୍ରଛାତ୍ରୀ ଏକାଠି ହୋଇ ଗୋଟବାୟାଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବା ପାଇଁ ସୁରକ୍ଷାକର୍ମୀ ଲାଠିଚାର୍ଜ ସହ ଲୁହବୁହା ଗ୍ୟାସ୍ ବ୍ୟବହାର କରିବା ଯୋଗୁଁ ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଛି। ଦେଶବାସୀଙ୍କୁ ସମ୍ବୋଧିତ କରି ଦେଶରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ଶ୍ରୀଲଙ୍କାବାସୀ ନିଜ ଦେଶରେ ସଙ୍କଟ ପାଇଁ ସିଧାସଳଖ ରାଜପକ୍ଷେ ପରିବାରକୁ ଦାୟୀ କରି ଆସୁଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରପତି ଗୋଟବାୟାଙ୍କ ଭାଇ ମହିନ୍ଦ୍ରା ରାଜପକ୍ଷେଙ୍କ ତ୍ରୁଟିପୂର୍ଣ୍ଣ ରାଜନୀତି ପାଇଁ ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଦେଖାଦେଇଥିବା ଅଭିଯୋଗ ହୋଇ ଆସୁଛି। ଚାପରେ ପଡ଼ି ମହିନ୍ଦ୍ରା ରାଜପକ୍ଷେ ଇସ୍ତଫା ଦେଇ ବର୍ତ୍ତମାନ ଅଜଣା ଜାଗାରେ ଲୁଚି ରହିଥିବା ବେଳେ ଏବେ ରାଷ୍ଟ୍ରପତି ଗୋଟବାୟାଙ୍କ ଇସ୍ତଫା ପାଇଁ ଦାବି ଜୋର ଧରିଛି। ଅଧିକା ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ରହିଥିବା ଆଧାର କାର୍ଡ ନକଲି କି ଅସଲି, ଏହି ଉପାୟରେ ଜାଣିପାରିବେ। ଆଧାର କାର୍ଡ ଆମ ଜୀବନରେ ଏକ ଜରୁରୀ ଡକ୍ୟୁମେଣ୍ଟ ହୋଇଯାଇଛି। ଏହାକୁ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଉଛି। ହସ୍ପିଟାଲ ଠାରୁ ଆରମ୍ଭ କରି ପିଲାଙ୍କ ପାଠ ପଢ଼ିବା ଓ କଲେଜରେ ଆଡମିସନ କରିବା, ସବୁ କ୍ଷେତ୍ରରେ ଆଧାର କାର୍ଡ ଏକ ଜରୁରୀ ଡକ୍ୟୁମେଣ୍ଟ ହୋଇଛି। ତେବେ ଆପଣଙ୍କ ପାଖରେ ରହିଥିବା ଆପଣଙ୍କ ଆଧାର କାର୍ଡ ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ତେବେ ଆପଣଙ୍କର ଏହି ଆଧାର କାର୍ଡ ଅସଲି କି ନକଲି କେମିତି ଜାଣିବେ? ଏହା ଜାଣିବା ପାଇଁ ଆପଣଙ୍କୁ ପ୍ରଥମେ UIDAI ୱେବସାଇଟ୍ର ସାହାଯ୍ୟ ନେବାକୁ ପଡ଼ିବ। ଏଥିରେ ଆପଣ ଆପଣଙ୍କର ଆଧାର କାର୍ଡକୁ କ୍ରସ୍ ଭେରିଫାଇ କରିପାରିବେ। ଏହାକୁ ଅନଲାଇନ୍ ଓ ଅଫଲାଇନ୍ ଉଭୟରେ ଉପାୟରେ ଆପଣ କରିପାରିବେ।
ପ୍ରଥମେ ଅନଲାଇନ୍ ବିଷୟରେ ଆଲୋଚନା କରିବା। ଅନଲାଇନ୍ ଭେରିଫିକେସନ୍ ପାଇଁ ଆପଣଙ୍କୁ myaadhaar.uidai.gov.in/verify ଆଧାରକୁ ଯିବାକୁ ହେବ। ଏଥିରେ ୟୁଜରଙ୍କୁ କେବଳ ଆଧାର ନମ୍ବର ଦେବାକୁ ହେବ। ଏହାପରେ ଆପଣଙ୍କୁ ୱେବସାଇଟ୍ରେ ବୟସ, ଲିଙ୍ଗ, ରାଜ୍ୟ ଓ ଆଧାର ନମ୍ବରର ଶେଷ ତିନୋଟି ସଂଖ୍ୟା ଦେଖାଇବାକୁ ମିଳିବ। ସେହିପରି ଅଫଲାଇନ୍ରେ ମଧ୍ୟ ଆପଣ ଆପଣଙ୍କର ଆଧାର କାର୍ଡ଼କୁ ଭେରିଫାଇ କରିପାରିବେ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ଼ ଉପରେ ରହିଥିବା QR କୋଡ଼୍କୁ ସ୍କାନ୍ କରିବାକୁ ପଡ଼ିବ। ତେଣୁ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଆଧାର QR scanner ଆପ୍କୁ ଡାଉନଲୋଡ୍ କରିବାକୁ ହେବ। ଆପଣଙ୍କୁ କହି ରଖୁଛୁ କି ଆଧାର ଉପରେ ରହିଥିବା QR କୋଡ଼୍କୁ UIDAI digitally sign କରିଛି। ଏହା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଟେ। ଏଥିରେ ଆପଣ ସହଜରେ ଆଧାର କାର୍ଡ଼ ଭେରିଫାଇ କରିପାରିବେ। ଆଧାର କାର୍ଡ଼କୁ ନେଇ ନିକଟରେ ସରକାର ଏକ ଆଡଭାଇଜରୀ ଜାରି କରିଥିଲେ। ଏଥିରେ ଆଧାର କାର୍ଡ଼ର ଫଟୋ କପି ପ୍ରାଇଭେଟ୍ ସଂସ୍ଥାଗୁଡ଼ିକ ସହିତ ସେୟାର ନ କରିବାକୁ କୁହାଯାଇଥିଲା। ହେଲେ ପରେ ସରକାର ଏହି ନିଷ୍ପତ୍ତିରେ ୟୁଟର୍ନ ମାରିଥିଲେ ଆଉ ଆଡଭାଇଜରୀ ଫେରାଇ ନେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ସିଦ୍ଧୁ ମୁସେବାଲା ହତ୍ୟାକାଣ୍ଡ ମାମଲା, ଆକ୍ସନ ମୋଡ୍ରେ ପଞ୍ଜାବ ପୋଲିସ, ଉତ୍ତରାଖଣ୍ଡରୁ 6 ଗିରଫ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେବାଲା ହତ୍ୟାକାଣ୍ଡରେ ପଞ୍ଜାବ ପୋଲିସ ଡେରାଡୁନରୁ ପୁଣି 6 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ସେମାନଙ୍କ ପଚରାଉଚରା ପାଇଁ ପୋଲିସ ନିଜର ହେଫାଜତକୁ ନେଇଛି। ସେମାନଙ୍କୁ ନେଇ ପୋଲିସ ପଞ୍ଜାବ ଅଭିମୁଖେ ଯାତ୍ରା କରିଛି। କୁହାଯାଉଛି କି ଗିରଫ ହୋଇଥିବା 6 ଜଣଙ୍କ ମଧ୍ୟରୁ ଜଣେ ଗ୍ୟାଙ୍ଗଷ୍ଟାର ବୈଷ୍ଣବୀ ଗ୍ୟାଙ୍ଗର ସଦସ୍ୟ। ରବିବାର ସନ୍ଧ୍ୟାରେ ମୁସେବାଲାଙ୍କ ହତ୍ୟା ପରେ ପଞ୍ଜାବ ପୋଲିସ ହତ୍ୟା ଅପରାଧୀଙ୍କୁ ଧରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି। ଏହି କ୍ରମରେ ସୋମବାର ଦିନ ଡେରାଡୁନର ଗୟା ଗାଁ ନିକଟରେ ପଞ୍ଜାବ ପୋଲିସ ଉତ୍ତରାଖଣ୍ଡ STF ସହାୟତାରେ 6 ଜଣଙ୍କୁ ଗିରଫ କରିଛି। କୁହାଯାଉଛି କି ସେମାନଙ୍କ ମଧ୍ୟରୁ ଜଣେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାକେଶ ଟିକାୟତଙ୍କ ଉପରେ କାଳିମାଡ଼। କର୍ଣ୍ଣାଟକରେ ସବୁବେଳେ କାଳିମାଡ଼। କୃଷକ ନେତା ରାକେଶ ଟିକାୟତଙ୍କ ଉପରେ କାଳିମାଡ଼ ହୋଇଛି। କର୍ଣ୍ଣାଟକରେ ତାଙ୍କ ଉପରକୁ କାଳି ଫୋପଡ଼ା ଯାଇଛି। ସଭା ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାର ଭିତରେ ଟିକାୟତଙ୍କ ଉପରେ କାଳିମାଡ଼ ହୋଇଥିଲା। ସେପଟେ ତାଙ୍କ ସହ ଉପସ୍ଥିତ ଥିବା ୟୁଧବୀର ସିଂଙ୍କ ଉପରେ ମଧ୍ୟ କାଳି ଫିଙ୍ଗା ଯାଇଥିଲା। ରାକେଶ ମଞ୍ଚରେ ଷ୍ଟିଙ୍ଗ ଅପରେସନ ବାବଦରେ ସ୍ପଷ୍ଟୀକରଣ ରଖୁଥିଲେ, ସେତେବେଳେ ତାଙ୍କ ଉପରକୁ କାଳିମାଡ଼ ହୋଇଥିଲା। କର୍ଣ୍ଣାଟକର କୃଷକ ନେତା କୋଡିହଲ୍ଲି ଚନ୍ଦ୍ରଶେଖରଙ୍କ ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା। ଏଥିରେ ସେ ଟଙ୍କା ମାଗୁଥିବା ଦେଖିବାକୁ ମିଳିଥିଲା। ରାକେଶ ଟିକାୟତ ଏନେଇ ସ୍ପଷ୍ଟୀକରଣ ରଖୁଥିବା ବେଳେ ଏହି ଘଟଣା ଘଟିଛି। ଏହାକୁ ନେଇ ପ୍ରେସମିଟ୍ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଭାଇରାଲ ଭିଡ଼ିଓକୁ ନେଇ ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଚେୟାର ଫୋପଡ଼ା ଫୋପଡ଼ି ହୋଇଥିଲେ। ସେପଟେ ରାକେଶ ଟିକାୟତଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଏହି ଘଟଣା ପାଇଁ ସେ ପୋଲିସକୁ ଦାୟୀ କରିଛନ୍ତି। ସେ କହିଛନ୍ତି, ସଭାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ଏହି ଘଟଣା ଘଟିଲା। ଅଦେଖା ପରବର୍ତ୍ତୀ ଖବର, ଏହି ଦେଶ ଲାଗୁ କଲା ନୂଆ ନିୟମ। ଏଣିକି ସପ୍ତାହକୁ ଗୋଟିଏ ଦିନ ନୁହେଁ, ବରଂ 3 ଦିନ ମିଳିବ ଛୁଟି। ଅନେକ ଦେଶ ଏବେ କର୍ମଚାରୀଙ୍କ କାର୍ଯ୍ୟ ସମୟକୁ ନେଇ ପରିବର୍ତ୍ତନ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏହି କ୍ରମରେ ଏବେ ବ୍ରିଟେନ ସବୁଠାରୁ ଆଗରେ ରହିଛି। ବ୍ରିଟେନ ସରକାରଙ୍କ ସୂଚନା ମୁତାବକ ଏବେ କର୍ମଚାରୀମାନଙ୍କୁ ସପ୍ତାହକୁ 6 ଦିନ ବଦଳରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ। ଏହା ଜୁନ୍ ମାସ 1ରୁ ଲାଗୁ ହେବାକୁ ଯାଉଥିବା ବେଳେ ଏହି ନିୟମ ପ୍ରଥମେ 60ଟି କମ୍ପାନୀ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ଏନେଇ 6 ମାସ ଟ୍ରାଏଲ୍ କରାଯିବ। ଏଥିରେ କର୍ମଚାରୀମାନଙ୍କୁ 4 ଦିନ ମଧ୍ୟରେ ସର୍ବାଧିକ 32 ଘଣ୍ଟା କାମ କରିବାକୁ ପଡ଼ିବ ଓ ବାକି 3 ଦିନ ସେମାନଙ୍କୁ ଛୁଟି ମିଳିବ। ଏହି ପରିପ୍ରେକ୍ଷୀରେ 60ଟି କମ୍ପାନୀରେ 3000 କର୍ମଚାରୀଙ୍କୁ ସାମିଲ କରାଯାଇଛି। ସେପଟେ ଏଭଳି ନିୟମ ଲାଗୁ ହେବା ପରେ ବି କର୍ମଚାରୀଙ୍କ ଦରମାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କୁହାଯାଇଛି। ଏନେଇ ଶ୍ରମିକ ଅର୍ଥନୀତିଜ୍ଞ ଜୋନାଥନ ଭ୍ୟାନ୍ସ କହିଛନ୍ତି କି ଏଭଳି ପରିବର୍ତ୍ତନ ପରେ ସବୁଠାରୁ କନିଷ୍ଠ ହେବ କି କିଭଳି ଉତ୍ପାଦନକୁ ମପାଯିବ। ଅର୍ଥାତ୍ କର୍ମଚାରୀମାନେ 6 ଦିନରେ କାମକୁ 4 ଦିନ ଓ କମ୍ ସମୟମାନେ କିଭଳି ଉତ୍ପାଦନ କରିବେ। ଯଦି କମ୍ପାନୀକୁ ସଠିକ୍ ପରିମାଣର ଉତ୍ପାଦନ ନ ମିଳେ, ତେବେ ଏହି ଆଇନ ଲାଗୁ କରିବା କଷ୍ଟକର ହୋଇପଡ଼ିବ। କହି ରଖୁଛୁ କି ଜାପାନ ସରକାର ପ୍ରଥମେ ଏହି ନିୟମ ଲାଗୁ କରିଥିଲେ। ସେ କହିଥିଲେ କି ଶ୍ରମିକଙ୍କ କାର୍ଯ୍ୟ ଓ ଜୀବନଶୈଳୀରେ ସନ୍ତୁଳନ ଆଣିବାକୁ ସେମାନଙ୍କୁ ସପ୍ତାହକୁ ଗୋଟିଏ ଦିନ ସ୍ଥାନରେ ଅଧିକ ଦିନ ଛୁଟି ମିଳିବା ଆବଶ୍ୟକ। ଏନେଇ ପାନାସୋନିକ୍ କମ୍ପାନୀ ତାର କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିସାରିଛି। ଦେଖା ପରବର୍ତ୍ତୀ ଖବର, ଏମିତି ଏକ ପୀଠ, ଦରଖାସ୍ତ ଦେଲେ ପୂରଣ ହୁଏ ମାନସିକ, ମୁଣ୍ଡିଆ ମାରନ୍ତି ହିନ୍ଦୁ ମୁସଲମାନ। ସାରା ଭାରତ ବର୍ଷରେ ଏମିତି ଏକ ସର୍ବଧର୍ମ ସମନ୍ୱୟର ଅନନ୍ୟ ପୀଠ ବାବା ବୁଖାରୀ, ଯେଉଁଠି ମନସ୍କାମନା ପୂରଣ ପାଇଁ ଦେବାକୁ ପଡ଼େ ଦରଖାସ୍ତ। ରାଜ୍ୟ ରାଜ୍ୟ ବାହାରୁ ବର୍ଷ ତମାମ ବାବାଙ୍କ ପାଖରେ ଲାଗିଥାଏ ଭିଡ଼। କିଏ ଅସାଧ୍ୟ ରୋଗ ଦୂର ପାଇଁ ଆସିଥାଏ ତ ଆଉ କିଏ ନିଜର ମାନସିକ ପୂରଣ ପାଇଁ। ଖୋର୍ଦ୍ଧା ଜିଲ୍ଲାର ଏମିତି ଏକ ସର୍ବଧର୍ମ ପୀଠ କାଇପଦରର ପୀର ବାବା ବାବା ବୁଖାରୀଙ୍କ ପୀଠ। ବାବା ବୁଖାରୀ ହେଉଛନ୍ତି ପ୍ରତ୍ୟକ୍ଷ। ଯିଏ ଯେଉଁ ମାନସିକଧାରୀ ଏଠାକୁ ଆସନ୍ତି, ତାଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ସବୁ ସମ୍ପ୍ରଦାୟର ଲୋକ ଏଠାକୁ ଧାଇଁ ଆସିଥାନ୍ତି। ଲୋକକଥା ଅନୁସାରେ ମାନସିକଧାରୀମାନେ ନିଜର ମାନସିକ ସମ୍ପର୍କରେ ଏକ ଦରଖାସ୍ତ ଲେଖି ବାବାଙ୍କ ପାଖରେ ଦେବାକୁ ପଡ଼ିଥାଏ, ଯାହା ଅଳ୍ପ ଦିନରେ ପୂରଣ ହୋଇଥାଏ।
ସେହିପରି ଏଠାରେ ଅସାଧ୍ୟ ରୋଗୀମାନେ ବିଭିନ୍ନ ଅଞ୍ଚଳରୁ ଆସି ବାବାଙ୍କ ପାଖରେ ରହି ବାବାଙ୍କ ବିଭୂତି ଓ ମନ୍ତୁରା ପାଣି ପିଇ ସୁସ୍ଥ ହୋଇ ଘରକୁ ଫେରୁଥିବାର ବିଶ୍ୱାସ ରହିଛି। ମାନସିକ ପୂର୍ଣ୍ଣ ହେଲେ ବାବାଙ୍କଠାରେ ଚାଦର ଚଢ଼େଇବାର ପ୍ରଥା ମଧ୍ୟ ରହିଛି। କିମ୍ବଦନ୍ତୀ କୁହେ, 700ରୁ ଅଧିକ ବର୍ଷ ତଳେ ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଖୋର୍ଦ୍ଧାର କାଇପଦରୁ ଆଫଗାନିସ୍ତାନ ବୁଖାରାରୁ ଆସିଥିଲେ ବାବା ବୁଖାରା। ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ଜାତିର ସେବା କରି ଆସୁଥିଲେ ଓ କାଳକ୍ରମେ ଏହିଠାରେ ଧ୍ୟାନମଗ୍ନ ଅବସ୍ଥାରେ ସମାଧି ନେଇଥିଲେ। ସେବେଠାରୁ ଏହି ପୀଠ ପୀର ବାବା ପୀଠ ବା ବାବା ବୁଖାରୀ ପୀଠ ଭାବେ ପରିଚୟ ଲାଭ କରିଛି। ଏହି ପୀଠ ଆରମ୍ଭରୁ ବାବାଙ୍କ ପୂଜନ ମୁସଲମାନ ସମ୍ପ୍ରଦାୟର ଥିବାବେଳେ ବାବା ହିନ୍ଦୁ ଧର୍ମର ଗୁଡ଼ିଆ ଜାତି ଦ୍ୱାରା ପ୍ରସ୍ତୁତ ଗୋଡ଼କରା ଭୋଗ ଲାଗୁଥିବା ବେଳେ ମାଳି ସେବକଙ୍କ ଦ୍ୱାରା ପ୍ରଦତ୍ତ ଫୁଲ ଚନ୍ଦନ ଲଗାଇଥାନ୍ତି, ଯାହା ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଇଥାଏ। ଏହି ସର୍ବଧର୍ମ ପୀଠ ବୁଖାରୀ ବାବାଙ୍କୁ ପାଖକୁ ସବୁ ଧର୍ମ ଲୋକ ଆସିଥାନ୍ତି ନିଜ ନିଜ ବିଶ୍ୱାସ ତଥା ଭକ୍ତି ଭାବରେ। ମୁସଲମାନ ତାଙ୍କ ଭାବଧାରାରେ ଡାକୁଥିବା ବେଳେ ହିନ୍ଦୁ ଧର୍ମାନୁଲମ୍ବୀ ଆସି ମୁଣ୍ଡିଆ ମାରି ବାବାଙ୍କୁ ପ୍ରଣାମ କରିଥାନ୍ତି, ଯାହା ଏକ ଭାଇଚାରାର ବଡ଼ ବାର୍ତ୍ତା ଦେଇଥାଏ। ଈଶ୍ୱର ଆଲ୍ଲାହ ତେରେ ନାମ, ସବକୋ ସନ୍ମତି ଦେ ଭଗବାନ। ଦେଖିବା ପରବର୍ତ୍ତୀ ଖବର, ମଶାଙ୍କୁ ପସନ୍ଦ ପୁରୁଷଙ୍କ ରକ୍ତ, କ'ଣ ରହିଛି ଏହା ପଛର କାରଣ ଜାଣି ରଖନ୍ତୁ। ମଶାଙ୍କୁ ନେଇ ଏପରି ଏକ ରିପୋର୍ଟ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, ଖାସ କରି ପୁରୁଷମାନଙ୍କୁ। ମହିଳାଙ୍କ ତୁଳନାରେ ପୁରୁଷଙ୍କ ରକ୍ତ ଖାଇବାକୁ ମଶାଙ୍କୁ ଅଧିକ ପସନ୍ଦ। ଏହା ପଛରେ କାରଣ କ'ଣ ରହିଛି ଜାଣି ରଖନ୍ତୁ। ବିଶେଷଜ୍ଞଙ୍କ ମତରେ ପୁରୁଷଙ୍କ ଶରୀରର ଗଠନ ମହିଳାଙ୍କ ଅନୁସାରେ ବଡ଼ ହୋଇଥିବାରୁ ମଶାମାନେ ପୁରୁଷଙ୍କ ରକ୍ତ ପିଇବା ପାଇଁ ଅଧିକ ଆକୃଷ୍ଟ ହୋଇଥିବା ବିଶେଷଜ୍ଞମାନେ ଦାବି କରିଛନ୍ତି। ଆଲାଏନ୍ସ ଅଫ୍ ଇଣ୍ଟରନାଲ ମେଡିସିନ ପକ୍ଷରୁ କରାଯାଇଥିବା ଅଧ୍ୟୟନର ରିପୋର୍ଟରେ ଏହା ପ୍ରକାଶ ପାଇଛି। କେବଳ ପୁରୁଷ ନୁହନ୍ତି, ଏହି ରିପୋର୍ଟରେ କୁହାଯାଇଛି କି ମହିଳାଙ୍କ ଶରୀରରୁ କ୍ଷରିତ ହେଉଥିବା ଆଷ୍ଟ୍ରୋଜେନ୍ ହରମୋନ ମଶାଙ୍କୁ ଆକୃଷ୍ଟ କରିଥାଏ। ସେହିପରି ସାଧାରଣ ମହିଳାଙ୍କ ତୁଳନାରେ ଗର୍ଭବତୀ ମହିଳାଙ୍କ ରକ୍ତ ପିଇବାରେ ମଶା ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ସେହି କାରଣରୁ ଗର୍ଭବତୀଙ୍କ ରକ୍ତ ମଶାଙ୍କୁ ଦୁଇଗୁଣ ଆକୃଷ୍ଟ କରିଥିବା ଅଧ୍ୟୟନରେ କୁହାଯାଇଛି। କାର୍ବନ ଡାଇଅକ୍ସାଇଡ୍ ଏବଂ ଲାକ୍ଟିକ୍ ଏସିଡ୍ ପାଇଁ ଅନ୍ୟ ଜୀବଙ୍କ ତୁଳନାରେ ମଶା ମନୁଷ୍ୟ ଶରୀରରେ ରକ୍ତ ପିଇବାକୁ ଅଧିକ ପସନ୍ଦ କରିଥିବା ନ୍ୟୁୟର୍କର ଆଲର୍ଜି ଏବଂ ଆସ୍ଥାମା କେୟାରର ଜଣେ ବରିଷ୍ଠ ଡାକ୍ତର କହିଛନ୍ତି। ସେହିପରି ଝାଳୁଆ ବ୍ୟକ୍ତିଙ୍କ ରକ୍ତ ମଶାଙ୍କୁ ଅଧିକ ପସନ୍ଦ ଆସିଥାଏ। ତେଣୁ ଯେଉଁ ବ୍ୟକ୍ତିଙ୍କ ଶରୀରରୁ ଅଧିକ ଝାଳ ବୋହିଥାଏ, ସେମାନଙ୍କୁ ମଶା ଅଧିକ କାମୁଡ଼ୁଥିବା ଜଣାପଡ଼ିଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି କି ଅଣ୍ଡିରା ମଶାଙ୍କ ତୁଳନାରେ ମାଇ ମଶାମାନେ ମନୁଷ୍ୟ ରକ୍ତ ପିଇବାକୁ ଅଧିକ ପସନ୍ଦ କରିଥାନ୍ତି, କାରଣ ମନୁଷ୍ୟ ରକ୍ତରେ ଥିବା ମାତ୍ରାଧିକ ପ୍ରୋଟିନ୍ ମଶାଙ୍କ ଅଣ୍ଡା ବଢ଼ିବାରେ ସହାୟକ ହୋଇଥାଏ। ଅଣ୍ଡିରା ମଶାମାନେ ମନୁଷ୍ୟମାନଙ୍କ ଚାରିପଟେ ଏକ ଶବ୍ଦ କରି ବୁଲିବାକୁ ପସନ୍ଦ କରନ୍ତି, କିନ୍ତୁ ମାଇ ମଶାଙ୍କ ତୁଳନାରେ ଅଣ୍ଡିରା ମଶା କ୍ଷତିକାରକ ନୁହନ୍ତି। ତେବେ ଯଦି ମଶା ଦାଉରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ପରିବେଶକୁ ସଫାସୁତୁରା ରଖିବା ସହିତ ଶୋଇବା ସମୟରେ ମଶାରୀ ଟାଙ୍ଗି ଶୋଇଲେ ମଶାଙ୍କ ଦାଉରୁ ରକ୍ଷା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 20 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ରାଜସ୍ଥାନରୁ ଦକ୍ଷିଣ ଉତ୍ତରପ୍ରଦେଶ, ବିହାର ମଧ୍ୟ ଦେଇ ଉତ୍ତର ବାଂଲାଦେଶ ଯାଏଁ ପୂର୍ବ ପଶ୍ଚିମ ଭାବେ ବାୟୁମଣ୍ଡଳରେ 0.9 କିଲୋମିଟର ଯାଏଁ ଲମ୍ବିଥିବା ନିମ୍ନ ଚାପରେଖା ତଥା ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଆକାଶ ମେଘୁଆ ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆସନ୍ତାକାଲି 31 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଭୟଙ୍କର କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହିଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ବାରବାଟୀ ଟି20 ଜୁନ୍ 1ରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଜଣେ ବୁକିଂ କରିପାରିବେ ଦୁଇଟି ଟିକେଟ୍। ଆଇପିଏଲ୍ ସରିବା ପରେ ଜୁନ୍ 9ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଯାଉଛି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଜୁନ୍ 12ରେ ଖେଳାଯିବ। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ତରଫରୁ ପ୍ରସ୍ତୁତ ଜୋରଦାରରେ ଚାଲିଛି। 100% ଦର୍ଶକ କ୍ଷମତା ସହ ଏହି ମୁକାବିଲା ଖେଳିବାକୁ ରହିଛି। ବାରବାଟୀର ଦର୍ଶକ କ୍ଷମତା 44,000ରୁ ଅଧିକ ରହିଛି। ଏହି କ୍ରମରେ ଜୁନ୍ 1ରେ ଅନଲାଇନ୍ ଟିକେଟ୍ ବିକ୍ରି ହେବାକୁ ଯାଉଛି। କେଉଁ ଆପ୍ ଏବଂ କେଉଁ ୱେବସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ, ସେ ନେଇ ସୋମବାର ସୂଚନା ଦେଇଛି OCA. Paytm inside app, Paytm app ଜରିଆରେ ଦର୍ଶକ ଟିକେଟ୍ ବୁକିଂ କରିପାରିବେ। www.insider.in ୱେବସାଇଟ୍ରେ ଟିକେଟ୍ ଉପଲବ୍ଧ ରହିବ। ଜୁନ୍ 1ରୁ ପୂର୍ବାହ୍ନ 11ଟାରୁ 5000 ଟିକେଟ୍ ବିକ୍ରି କରାଯିବ। କେବଳ gallery number 2, 4, 7 special enclosure AC box ପାଇଁ ଟିକେଟ୍ ଉପଲବ୍ଧ ରହିବ।